ସ୍ପଷ୍ଟ ଦିବାଲୋକରେ ସଂଘବଦ୍ଧ ହୋଇ ମହିଳାଙ୍କୁ ଆକ୍ରମଣ କଲେ। ଏପରିକି ଏହି ଆକ୍ରମଣରୁ ବାଦ୍ ପଡ଼ିନାହିଁ କଅଁଳ ଶିଶୁଟିଏ। ଫାଣ୍ଡିରୁ ଥାନା ପର୍ଯ୍ୟନ୍ତ ଅଭିଯୋଗ ନେଇ ପହଞ୍ଚିଥିଲେ ପୀଡ଼ିତା ପରିବାର। ସବୁଠୁ ଆଶ୍ଚର୍ଯ୍ୟର କଥା, ଆଇନକୁ ସାମାନ୍ୟ ଡର ନଥିଲା ଗଣ୍ଡଗୋଳକାରୀ ସଦସ୍ୟମାନଙ୍କର। ଭଦ୍ରେଶ୍ୱର ଫାଣ୍ଡି ଗୋପାଳପୁର ଅଞ୍ଚଳରେ ଆଜି ଘଟିଛି ଏଭଳି ଅଭାବନୀୟ କାଣ୍ଡ। ସେହି ଗାଁର ଆୟୁବ ଖାଁ ନିଜ ପତ୍ନୀ ସଫିନା ବିବିଙ୍କୁ ଘରୁ ବାହାର କରି ଅନ୍ୟତ୍ର ବିବାହ କରିଥିଲେ। ସଫିନା ବିବି ଝିଅ ଆୟେଶା ଓ ନାବାଳକ ପୁଅକୁ ଧରି ଗାଁ ମୁଣ୍ଡରେ ପୃଥକ ଭାବେ ଘର କରି ସେଠାରେ ପିଲାମାନଙ୍କୁ ନେଇ ଚଳୁଥିଲେ। ତେବେ ଆଜି ସକାଳେ ସଫିନା ଓ ତାଙ୍କ ଝିଅ ଓ ଝିଅର 8 ମାସର ଶିଶୁପୁତ୍ର ସହ ଟିକା ନେବାକୁ ମେଡିକାଲ ଯାଇଥିବା ସୁଯୋଗ ନେଇ ଆୟୁବ ଖାଁ ଓ ତାର ସହଯୋଗୀମାନେ ସଫିନା ରହୁଥିବା ଘରକୁ ଭାଙ୍ଗି ଦେଇଥିଲେ। ଏହି ଘଟଣାକୁ ନେଇ ମା ଓ ଝିଅ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡିରେ ଅଭିଯୋଗ କରିବାରୁ ଫାଣ୍ଡି ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଉପସ୍ଥିତିରେ ସଫିନାର ପରିବାରକୁ ମାଡ଼ ଗାଳି ଦିଆଯାଇଥିବାରୁ ସେ ନ୍ୟାୟ ପାଇଁ ମାହାଙ୍ଗା ଥାନାରେ ପହଞ୍ଚି ଏତଲା ଦେବା ଜଣାପଡ଼ିଛି।
ଆମର ଏଠି ସକାଳୁ ଆସି ଘର ଭଙ୍ଗା ଭଙ୍ଗି କଲେ। ଥାନାବାଲା ଶୁରୁଆତରୁ ଅଛନ୍ତି ଏଠି, କିଛି ବୁଝାମଣା କରୁନାହାନ୍ତି। ତାଙ୍କ ସାମ୍ନାରେ ଆମ ଘର ଭଙ୍ଗା ହେଲା, ତାଙ୍କ ସାମ୍ନାରେ ମୋତେ ଶାବଳ ଧରି ବଳା ହେଲା। ସେ କିଛି ବି କଲେନି, ଆମେ ପଳେଇଗଲୁ।
କୋଉ ଥାନା ବାଲା ଆପଣଙ୍କ ଏଠି ଥିଲେ?
ଆମର ଏ ଭଦ୍ରେଶ୍ୱର ଫାଣ୍ଡିର ଇନଚାର୍ଜ ତପନ ନାୟକ। ସେ ସବୁ ଦେଖିଲା ପରେ ବି କିଛି ଆକ୍ସନ୍ ନେଲେନି, ପଳେଇଲେ।
ସେ ଥିଲା ଅବସ୍ଥାରେ ଆପଣଙ୍କୁ ବାଡ଼ା ହେଇଛି?
ହଁ ସାର୍, ତାଙ୍କରି ସାମ୍ନାରେ ଶାବଳ ଧରିକି ବାଡ଼େଇଛି। ସେ ମୋର ମୋବାଇଲ ବି ଛଡ଼େଇକି ରଖିନେଲେ।
କିଏ ମୋବାଇଲ କିଏ ଛଡ଼େଇଲା ଆପଣଙ୍କର?
ତପନ ନାୟକ ସାର୍। ମୁଁ ଭିଡ଼ିଓ କରୁଥିଲି, ସେ ମୋତେ ବାଡ଼େଇବା ପାଇଁ ଆସିଲେ ତ ସେ ମୋତେ ପେଲିକି ସିଆଡ଼େ ସାଇଡ଼୍ କରିକି ମୋର ମୋବାଇଲଟାକୁ ଛଡ଼େଇକି ନେଇ ରଖିନେଲେ।
କିଏ ଆପଣଙ୍କୁ ବାଡ଼େଇବା ପାଇଁ ଚେଷ୍ଟା କଲା?
ଅୟୁବ ଖାନ।
ଆଉ କିଏ?
ଅୟୁବ ଖାନ, ତାଙ୍କର ଆଉ ସବୁ ସେଠି ଉପରେ ଠିଆ ହେଇଥିଲେ, ତା ସ୍ତ୍ରୀ ବି ଆସିଥିଲେ, ତା ଛୁଆ ପିଲାକୁ ଧରିକି ଆସିକି ବାଡ଼ାବୁଡ଼ି କରିକି ଭଙ୍ଗା ଭଙ୍ଗି କରିଦେଇକି ପଳେଇ ଯାଇ।
ଏହି ମା ଓ ଝିଅ ଥାନାରେ ଅଭିଯୋଗ ପାଇଁ ପହଞ୍ଚିବା ଖବର ପାଇ ଗୋବର୍ଦ୍ଧନ ନାୟକଙ୍କ ପରିବାର ଓ ଆୟୁବ ଖାଁ ପୁନର୍ବାର ଏମାନଙ୍କ ଘର ଭାଙ୍ଗିଥିଲେ ଓ ସମସ୍ତ ଆସବାବପତ୍ର ଫିଙ୍ଗି ଦେଇଥିଲେ। କେବଳ ସଫିନା କିମ୍ବା ତାର ଝିଅ ଆୟେଶାଙ୍କୁ ମାଡ଼ ହୋଇଛି ସେ କଥା ନୁହେଁ, ଆୟେଶାର ଛୋଟ ପିଲାକୁ ମଧ୍ୟ ନିଶାସକ୍ତ ଆୟୁବ ଖାଁ ପଦାକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହି ପୀଡ଼ିତ ପରିବାରକୁ କେବେ ନ୍ୟାୟ ମିଳିବ ଓ ଦୋଷୀ ଦଣ୍ଡ ପାଇବେ ସେ କଥା ଦେଖିବାକୁ ବାକି ରହିଲା।
ଆଜ୍ଞା, 8ଟା ବେଳେ ଆମେ ଘରେ ବସିକି ମା ଝିଅ ଆମେ ଘରେ ବଇଛୁ। ସେପଟରୁ ଅୟୁବ ମଦୁଆ, ତା ସ୍ତ୍ରୀ ସବାନା ବିବି, ତା ଝିଅ, ଏପଟୁ ହୃଷିକେଶ ନାୟକ, ତାର ପୁଅ, ତାର 2 3ଟା ଭଉଣୀ, ତାର ସ୍ତ୍ରୀ ସମସ୍ତେ ସେ ରୋଡ଼ ଉପରେ ଠିଆ ହେଲେ। ଅୟୁବ ଆଗେ ଆଇଲା, ଆସିକି ମୋତେ କହିଲା ଘର ଖାଲି କର। ମୁଁ କହିଲି କାହିଁକି ଘର କାହିଁ ଖାଲି କରିବି? ଏଇ ଦେଖ ମୁଁ ଦେଖା କାମ କରୁଛି। ପୁଅଟାକୁ ଉଠେଇକି ଆଗେ ଉଠେଇଲା, ପିଲାଟାକୁ ଉଠେଇକି ଫୋପାଡ଼ି ଦେଲା। ମୁଁ ଯେମିତିଆ ଛୁଆ ପାଖକୁ ପୁଅ ପାଖକୁ ଯାଇଛି, ପିଲା ଛୋଟ ପିଲାଟାକୁ ଗୋଟେଇକି ଆଣିବାକୁ ମୋ ଚୁଟିକି ଧରିକି ଘୋଷାରିଲା, ପୁରା କପଡ଼ା ଫପଡ଼ା ଖୋଲି ଦେଇକି ପୁରା ଅଦ୍ଭୁତ ଲଙ୍ଗଳା କରିଦେଇକି ସେଠି ପକେଇଦେଲା। ପକେଇଦେଲା ପରେ ମୁଁ ଲାଜରେ ଆଉ କ'ଣଟା କରିବି? ମୁଁ ଇଆଡ଼ୁ ସିଆଡ଼ୁ ଉଣ୍ଡାଡ଼ି ସୁଣ୍ଡାଡ଼ି ହେଉଛି, ଭୁସ୍ କିନା ଆସିକି ଘରେ ପଶିକି ସବୁ କ'ଣଟା କଲା, ଭଙ୍ଗାତୁଟା କଲା। ମୁଁ ଗୋଟା ଶାଢ଼ୀ ଅୟୁବ ଆସିକି ଭଙ୍ଗାତୁଟା କଲା।
ଘରେ କିଏ ଭଙ୍ଗାତୁଟା କଲେ ଆସିକି?
ତାର ଯୋଉ ହୃଷିକେଶର ସ୍ତ୍ରୀ, ତାର 2ଟା ଭଉଣୀ, ତା ସେମାନେ ଆସିକି ବାଡ଼ି ଧରିକି ଭାଙ୍ଗିଲେ।
କ'ଣ ପାଇଁ ଭାଙ୍ଗିଲେ ଆପଣଙ୍କର?
ସେ ପା କହୁଛନ୍ତି ଏ ଘରଟା ଖାଲି କର। ହେଲା, ମୁଁ କହିଲି ତମେ କୋର୍ଟରୁ ଅର୍ଡର ଆଣ।
ଆପଣ ଏଠି କେତେ ବର୍ଷ ହେଲା ରହୁଛନ୍ତି?
ଏଠି 4-5 ବର୍ଷ ହେଲାଣି। ପୁଲିସ ଉପସ୍ଥିତିରେ ମୁଁ ସାର୍ଙ୍କୁ ଯେତେ କହୁଛି, ମୁଁ କହିଲି ସାର୍ ଆପଣ ତାଙ୍କୁ ଅଟକାନ୍ତୁ, ତାଙ୍କୁ ରୋକନ୍ତୁ। ମୁଁ କ'ଣ ରୋକିବି? ତମେ 2 ଦିନ ମୋତେ ଆଜି ଛାଡ଼ିକି କାଲିର ତମେ ଟାଇମ୍ ନିଅ, ଟାଇମ୍ ନେଲା ପରେ ତମେ ଯଦି କମ୍ପ୍ରମାଇଜ୍ କରିବ। ମୁଁ କହିଲି ଯାହା ଭଙ୍ଗାତୁଟା ହେଇଛି ଆପଣ କେସ୍ଟା ଷ୍ଟାର୍ଟ କାହିଁ କରୁନାହାନ୍ତି? ଯେଉଁ ଲୋକଟା ଭାଙ୍ଗୁଛି ଆପଣ କାହିଁ ରୋକୁନାହାନ୍ତି?
ଥାନା ବାଲା କହୁଛନ୍ତି କମ୍ପ୍ରମାଇଜ କରିବାକୁ?
ହଁ, ଥାନାବାଲା ମୋତେ କହୁଛି କାଲିର ସମୟ ଯଦି ନେଇକି ମୋତେ ଏଠି କହିବ। ମୁଁ କହିଲି ସାର୍ ତମ ସାମ୍ନାରେ ଭଙ୍ଗା ହେଉଛି, ଆପଣ ବୁଝୁନାହାନ୍ତି। ମୋ ପାଖରେ ଏଇଟା ଲୋକ କୋଉଠି ଆସିବେ? ମୁଁ କମ୍ପ୍ରମାଇଜ୍ ପାଇଁ ଲୋକ ଡକେଇବି।
କଟକରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।